ଜଳେଶ୍ୱର ବ୍ଲକ ଗ୍ରୁପ ଅଫ୍ ଇଣ୍ତିଆ ସ୍କିଲ୍ ସାଥୀ ନଛିମପୁର ଜନସେବା କେନ୍ଦ୍ର CSC ଆନୁକୂଲ୍ୟରେ ନଛିମପୁର ପଞ୍ଚାୟତ ଅଫିସରେ କେନ୍ଦ୍ର ସରକାରଙ୍କ ତରଫରୁ ଜନସେବା କେନ୍ଦ୍ରରେ ବ୍ୟାଙ୍କିଂ ସେବା, ପ୍ରଧାନମନ୍ତ୍ରୀ ପେନସନ ଯୋଜନା ଇତ୍ୟାଦି ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ହୋଇଥିଲା। ଏହି ସଭାରେ 500 ବାଳକ ବାଳିକା ରେଜିଷ୍ଟ୍ରେସନ କରିଥିଲେ। ଏଥିରେ ଅଂଶଗ୍ରହଣ କରିଥିଲେ ଭିଏଲ୍ଇ ସୁରେଶ ଚନ୍ଦ୍ର ପାତ୍ର, ଭିଏଲ୍ଇ ଦେବାଶିଷ ମିଶ୍ର, ନଛିମପୁର ପଞ୍ଚାୟତରେ ସରପଞ୍ଚ ଦୀପାଲି ଜେନା, ସହଯୋଗୀ କର୍ମୀ ଲିପୁ କୁମାର ମିଶ୍ର, ପ୍ରିୟରଞ୍ଜନ ପରିଡ଼ା, କିଶୋର ଚନ୍ଦ୍ର ପାତ୍ର ଏବଂ ସତ୍ୟବ୍ରତ ପ୍ରଧାନ ଯୋଗଦେଇ ସୁଚାରୁ ରୂପେ କାର୍ଯ୍ୟ ତୁଲାଇଥିଲେ।
କାରଣ ରହିଛି?
ଏଇଟା କେନ୍ଦ୍ର ସରକାରଙ୍କ ସ୍କିଲ୍ ସାଥୀ ପ୍ରୋଗ୍ରାମ। ଏଥିରେ ବେକାର ଯୁବକ ଯୁବତୀମାନଙ୍କୁ ଯେଉଁ ସରକାର ନିଯୁକ୍ତି ଦେବେ, ତାହାରି ପାଇଁ ଆଜି ରେଜିଷ୍ଟ୍ରେସନ ଚାଲିଥିଲା ନରସିଂହପୁର ପଞ୍ଚାୟତ ଅଫିସରେ। ଏଥିରେ 450ରୁ 500 କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ କରିଛନ୍ତି ଆଜି। ଆଉ ଏଇଟା ସଫଳପୂର୍ବକ ଆଜି ସମାପ୍ତ ହେଇଛି।
ଆଉ ଆଗାମୀ ଦିନରେ କରିବେ କି?
ଆଗାମୀ ଦିନରେ ଯଦି ସରକାର ଚାହିଁବେ ତ କରିବେ।